ପୂର୍ବତନ ବିଧାୟକ ତଥା ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ମହମ୍ମଦ ମୋକିମଙ୍କ କୋରାପୁଟ ଗସ୍ତ। କୋରାପୁଟରେ ଓଡ଼ିଶା ଜନତା କଂଗ୍ରେସର ପ୍ରଥମ କାର୍ଯ୍ୟକ୍ରମ ଓ ମିଶ୍ରଣ ପର୍ବ ଶିମିଳିଗୁଡ଼ାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ସଭାପତି ମହମ୍ମଦ ମୋକିମ ଯୋଗଦେଇ ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ଗଠନ ବିଷୟରେ ଆଲୋଚନା କରିଥିଲେ। ଅନ୍ୟ ଦଳ ଛାଡ଼ି ଅନେକ ନେତା ଓ କର୍ମୀ ଓଡ଼ିଶା ଜନତା କଂଗ୍ରେସରେ ମଧ୍ୟ ଯୋଗ ଦେଇଥିଲେ। ମୋକିମ ଏନେଇ କହିଥିଲେ ଯେ ଏଯାଏଁ କୋରାପୁଟ ଜିଲ୍ଲାକୁ ଅବହେଳିତ କରାଯାଇଛି। କୋରାପୁଟ ହେଉଛି ଭୂସ୍ବର୍ଗ। ଏଠାରେ ଭରି ରହିଛି ଅନେକ ପ୍ରାକୃତିକ ସମ୍ପଦ ସାଙ୍ଗକୁ କଳକାରଖାନା, କିନ୍ତୁ କୋରାପୁଟ ଜିଲ୍ଲାର ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ କୋରାପୁଟ ପଛରେ ରହିଛି।
କିପରି ଭାବରେ ବିଗତ ବର୍ଷ ବର୍ଷ ଧରି ବିଜୁ ଜନତା ଦଳ ସରକାରରେ ରହିଲେ ଏବଂ ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରିବା ଛଡ଼ା କୌଣସି ସେପରି ଏକ ଆଖିଦୃଶିଆ ଡେଭଲପମେଣ୍ଟ କାମ ହୋଇପାରିଲା ନାହିଁ ଏବଂ ଶେଷରେ ଜଣେ ତାମିଲ ଲୋକ ଓଡ଼ିଶାର ନେତୃତ୍ୱ ନେବା ପାଇଁ ବସିଲେ। ସେ ସମୟରେ ଓଡ଼ିଆ ଅସ୍ମିତା କଥା ହେଇ ଯେତେବେଳେ ପରିବର୍ତ୍ତନ ହେଲା ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ, ଦୀର୍ଘ 22 ମାସ ସରକାର ଭିତରେ ଆମେ ଅନୁଭବ କଲୁ ଯେ ସେମାନେ ମଧ୍ୟ ସେହି ପନ୍ଥାଙ୍କ ଅନୁକରଣ କରୁଛନ୍ତି ଏବଂ ଓଡ଼ିଶାର ଡେଭଲପମେଣ୍ଟ ପାଇଁ କୌଣସି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରି ନାହିଁ କିମ୍ବା ଗୋଟେ ଗଭର୍ଣ୍ଣାନ୍ସ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଚାଲିଛି ବୋଲି ଜଣାପଡ଼ୁନାହିଁ। ଆଇନ କାନୁନ ପୁରା ବ୍ୟଥା, ନାରୀ ନିର୍ଯାତିତ ହେଉଛନ୍ତି। ରାଜଧାନୀରୁ ନେଇ ଫୁଲପଲ୍ଲୀ ପର୍ଯ୍ୟନ୍ତ ହତ୍ୟା, ନାରୀ ଧର୍ଷଣ ବଢ଼ି ଚାଲିଛି। ପିଲାମାନେ ଡ୍ରପ୍ ଆଉଟ୍ ବଢ଼ି ଚାଲିଛି। ଶିକ୍ଷା କ୍ଷେତ୍ରରେ ଅବନତି ହେଇଛି। ଏହାକୁ ନେଇ ଆମେ ଏକ ନୂତନ ରାଜନୈତିକ ପ୍ଲାଟଫର୍ମ ଓଡ଼ିଶା ଜନତା କଂଗ୍ରେସ ତିଆରି କରିଛୁ ଏବଂ ଓଡ଼ିଶାର ଥିବା ଅଗଣିତ ଯୁବ ନେତୃତ୍ୱ ଯେଉଁମାନେ ଅବହେଳିତ ଅଛନ୍ତି, ସୁଯୋଗ ପାଇନାହାନ୍ତି ଏବଂ ବଡ଼ ବଡ଼ ନେତାମାନଙ୍କ ଛତ୍ରଛାୟାରେ ରହି ତାଙ୍କୁ ସୁଯୋଗ ମିଳିନାହିଁ, ସେପରି ପରାକ୍ରମୀ ଯୁବ ନେତୃତ୍ୱଙ୍କୁ ଆଗକୁ ବଢ଼ାଇବା ପାଇଁ ଏବଂ ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି, ଆରମ୍ଭ ହେଇଛି। ଆଜି ଆମେ ଆନନ୍ଦିତ ଅଛୁ ଯେ ଆଜି କୋରାପୁଟ ଜିଲ୍ଲାରେ ଆମର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମର ଏ ଅଞ୍ଚଳର ଯୁବ ନେତୃତ୍ୱ ମନୋଜ ବାବୁ, ମନୋଜ ବାଗଙ୍କ ନେତୃତ୍ୱରେ ଆଜି ଏଠି ଏକ ମିଟିଂ ଆରମ୍ଭ ହେଇଛି ଏବଂ ଯେଉଁଥିରେ ବିଭିନ୍ନ ରାଜନୈତିକ ଦଳର, ସମାଜବାଦୀ ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଦଳର ବିଭିନ୍ନ ତୁଙ୍ଗ ନେତାମାନେ ଯୋଗଦାନ କରିଛନ୍ତି। ବହୁ ସଂଖ୍ୟାରେ ମାଆମାନେ ମଧ୍ୟ ଯୋଗଦାନ କରିଛନ୍ତି। ଆମକୁ ଆଜି ଉତ୍ସାହିତ ଅଛୁ ଏବଂ ଏଠୁ ଏକ ଆହ୍ୱାନ ନେଇ ଯାଉଛୁ ଆଲୋଚନା ମାଧ୍ୟମରେ ଯେ କୋରାପୁଟକୁ ଯେଉଁପରି ଅବହେଳା କରାଯାଇଛି। ମୁଁ କୋରାପୁଟରେ ମୋର ପାଠ ଆରମ୍ଭ ହେଇଥିଲା। ମୁଁ 75 ମସିହାରେ ଏଠି ପାଠ ପଢ଼ୁଥିଲି ଏବଂ ସେପରି ଏକ ଅନୁଭବ ହେଲା ନାହିଁ 50 ବର୍ଷ ଭିତରେ କୋରାପୁଟ ଡେଭଲପ୍ ହେଇଛି ବୋଲି। ଏଠିକାର ଆଦିବାସୀ ଭାଇମାନଙ୍କୁ ଅବହେଳିତ କରାଯାଇଛି। ଜଙ୍ଗଲ ଜମିକୁ ଲୁଟ୍ କରାହେଉଛି, କିନ୍ତୁ ତାଙ୍କୁ ସେପରି ଏକ ସୁଯୋଗ ସୃଷ୍ଟି କରାହେଉନାହିଁ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୋରାପୁଟ ଆଜି ବି ଅବହେଳିତ ହୋଇଅଛି। ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ବିଭିନ୍ନ ପଞ୍ଚାୟତକୁ ଯିବ, ବିଭିନ୍ନ ୱାର୍ଡ଼କୁ ଯିବ, ନିଜ ସଂଗଠନକୁ ସୁଦୃଢ଼ କରିବ, କୋରାପୁଟ ଲୋକଙ୍କ ପାଇଁ ଆୱାଜ ଉଠାଇବ ଏବଂ କୋରାପୁଟର ଆୱାଜ ଭୁବନେଶ୍ୱରରେ କିପରି ଶୁଭିବ ତା ବ୍ୟବସ୍ଥା କରାଯିବ। ଏହା ହିଁ ଆମର ପ୍ରତିଶ୍ରୁତି। ଏବଂ ଏଠି ଯେଉଁ ଆଜି ମଞ୍ଜି ବୁଣା ହେଲା, କାମ ଆରମ୍ଭ ହେଇଛି, ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ସୁନାବେଡ଼ା, କୋରାପୁଟ ଆଉ ଜୟପୁରରେ ଓଡ଼ିଶା ଜନତା କଂଗ୍ରେସର ଯୁବ ନେତୃତ୍ୱମାନେ ଲଢ଼େଇ କରିବେ ଏବଂ ସେଇଠୁ ବିଜୟ ଯାତ୍ରା ଆରମ୍ଭ ହେବ, ଲୋକଙ୍କ ସେବା ଆରମ୍ଭ ହେବ। କୋରାପୁଟବାସୀଙ୍କ ପାଇଁ ନ୍ୟାୟ ଦେବା ପାଇଁ, କୋରାପୁଟ ଡେଭଲପମେଣ୍ଟ କରିବା ପାଇଁ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ କୋରାପୁଟକୁ ସମାନ ଦେବା ପାଇଁ ଆମେ ଭୁବନେଶ୍ୱରର ଆଉ କୋରାପୁଟ ଭିତରେ ତାରତମ୍ୟ ରଖିବୁ ନାହିଁ। ସମସ୍ତଙ୍କୁ ସମାନ ସୁବିଧା ଦେବା ପାଇଁ, ସମାନ ଶିକ୍ଷାନୀତି କରିବା ପାଇଁ, ସମାନ ସ୍ୱାସ୍ଥ୍ୟ ନୀତି କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ କୋରାପୁଟବାସୀ ଅନୁଭବ କରିବେ ଯେ ଓଡ଼ିଶା ଜନତା କଂଗ୍ରେସ କିପରି ଭାବେ ତାଙ୍କ ପାଇଁ ଲଢ଼େଇ କରୁଛି।
ପୂର୍ବରୁ ବିଜେଡି ସରକାର କିମ୍ବା ଏବେକାର ବିଜେପି ସରକାର ଠିକ୍ ଭାବେ କୋରାପୁଟର ବିକାଶ ପାଇଁ ଦୃଷ୍ଟି ଦେଉନାହାନ୍ତି ବୋଲି ମୋକିମ ଅଭିଯୋଗ କରିଛନ୍ତି। ରାଜ୍ୟବାସୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଗଠନ କରାଯାଇଛି। ଏହି ଦଳ ସାଧାରଣ ଲୋକଙ୍କ ସ୍ୱର ହୋଇ ଉଭା ହେବ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି 24x7।